ଜୟ ଜଗନ୍ନାଥ। ଏଇ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ତାଙ୍କର ପୁରା CMO ଅଫିସକୁ ସମ୍ବଲପୁର ନେଇକି ଯାଇଥିଲେ ଅଭିଯୋଗ ଶୁଣାଣି କରିବା ପାଇଁ ଜନସାଧାରଣଙ୍କର। ତାର ଶୀର୍ଷକ ଥିଲା ସରକାର ଜନସାଧାରଣଙ୍କ ପାଖରେ ବା ସରକାର ଜନସାଧାରଣଙ୍କ ପାଖ ଘରକୁ ଯାଇକି ପହଞ୍ଚୁଛନ୍ତି ବୋଲି ସେଇ ଯେଉଁ ଶୀର୍ଷକଟା। ଏବେ କ'ଣ ସରକାର ନାହାନ୍ତି କି ଜନସାଧାରଣଙ୍କ ପାଖରେ? ଅଛନ୍ତି ଆଜ୍ଞା। ଆପଣଙ୍କର ପଞ୍ଚାୟତ ପିଅନ ପର୍ଯ୍ୟନ୍ତ ବି ସରକାରୀ କର୍ମଚାରୀ ଅଛନ୍ତି। ଆଉ ବାକି ରହିଲା, ଆପଣମାନେ ଦେଖିଥିବେ ପୂର୍ବ ସରକାରରେ ଆମର ଯେଉଁ ମାନେ ସମସ୍ତେ ବହୁ ଚର୍ଚ୍ଚିତ ଆମର ପାଣ୍ଡିଆନ ବାବୁ ବହୁତ ଦୌଡ଼ିଥିଲେ, ଜନସାଧାରଣଙ୍କର ଅଭିଯୋଗ ବି ଗ୍ରହଣ କରିଥିଲେ ଆଉ ବହୁତ କାମ ବି କରିଥିଲେ। ଦୌଡ଼ ଧାପଡ଼ କରିକି, ମାନେ ଗୋଟେ ଅଫିସର, ଓଡ଼ିଶା ଇତିହାସରେ ଗୋଟେ ଅଫିସର ଏତେ ଦୌଡ଼ିକି କାମ କରିବା କେହି ଦେଖିନାହାନ୍ତି। କିନ୍ତୁ ଗୋଟେ ଡ୍ରବ୍ୟାକ୍ କ'ଣ ରହିଥିଲା, କେବେ ଏଟାକୁ ଆପଣ ଭଲ ଭାବେ ଅନୁସରଣ କରିଛନ୍ତି? ପାଣ୍ଡିଆନ ବାବୁ ଯୁଆଡ଼େ ଯାଉଥିଲେ, କେବଳ ସେଇ ଏରିଆଟାର ଅଫିସର ଆଉ ସରକାରୀ ବ୍ୟବସ୍ଥା ଚଳଚଞ୍ଚଳ ହେଇଯାଉଥିଲା। ଆଉ ସେମାନେ ଅନେଇକି ରହୁଥିଲେ ଯେ ଇଏ ଆସିଲା ଗଲା, ଯାହା ହଉ ଗୋଟେ ବହୁତ ବଡ଼ କଠିନ କାମ ଗଲା, ଆଉ ତାପରେ ପୁଣି ଯଥା ପୂର୍ବମ ତଥା ପରମ। ୟାର ଅର୍ଥ ଆପଣ ଯଦି ଗୁଡ୍ ଗଭର୍ଣ୍ଣାନ୍ସ ଚାହୁଁଛନ୍ତି, ତାହେଲେ ସରକାରୀ ବ୍ୟବସ୍ଥାର ମାନସିକତା ପରିବର୍ତ୍ତନ କରିବା ଆବଶ୍ୟକ, ନା କି ଜଣେ ଲୋକ ଦୌଡ଼ି ଦୌଡ଼ି ସମସ୍ତଙ୍କର ସବୁ ଜିନିଷ କରି ପକେଇବ। ଏଇଟା କେବଳ ବାହାବା ନେବା ପାଇଁ, କେବେ ୟାର ସଲ୍ୟୁସନ୍ ନାହିଁ। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଗଲେ, ମାନେ ଆମ ତାଙ୍କ ଦଳ ବା ବିଜେପି ଦଳ କହିଲା 1400 ସମସ୍ୟା ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କହିଲେ ଆମେ 2400 ଅଭିଯୋଗ ଶୁଣିଛୁ। ହଁ, ସେଇଟା ଛାଡ଼ନ୍ତୁ, ସେଇ ମାନେ ଡାଟାର ତାରତମ୍ୟ ସେଇ ଜିନିଷଟା ନୁହଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଶୁଣିଛନ୍ତି, ଟିକେ ଆଉ ଟିକେ ବେଟର ଶୁଣିବା ଦରକାର, ଦେଖିବା ଦରକାର ଯେ କେତେ ଜଣ କେତେଟା ଅଭିଯୋଗ, ସବୁଯାକ 2400 ଅଭିଯୋଗ ମାନେ ବ୍ୟକ୍ତିକେନ୍ଦ୍ରିକ ଥିଲା ନା କିଛି ସାମୂହିକ ଅଭିଯୋଗ ବି ଥିଲା। ଯଦି ସାମୂହିକ ଅଭିଯୋଗ ଥିଲା, ତାହେଲେ ତାର ଲଙ୍ଗ୍ ଟର୍ମ ସଲ୍ୟୁସନ୍ କ'ଣ କଲେ ସେ? ଯେମିତି ଜଷ୍ଟ ଲାଇକ୍ କିଛି ଗାଁର ଅଭିଯୋଗ ବି ଆସିଥିବ ପାଣି ସମସ୍ୟା ପାଇଁ, ତେଣୁ ପର୍ଟିକୁଲାରଲି ସେଇ ଗାଁର ପାଣି ସମସ୍ୟା ମୁଖ୍ୟମନ୍ତ୍ରୀ ବୋଲିକି ନିଜେ ଅର୍ଡ଼ର ଦେଇଦେଲେ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଗଲା, ନା ମୁଖ୍ୟମନ୍ତ୍ରୀ କେବେ ଚେଷ୍ଟା କରିଛନ୍ତି ଯେ ମୋ ଓଡ଼ିଶାର ସବୁଯାକ ଗାଁର ପାଣି ସମସ୍ୟା ସଲ୍ଭ ହଉ, ମାସ୍ ପ୍ରୋବ୍ଲେମ୍ ସେଇଟାକୁ ଯେଉଁ ଇଏ କରାଯାଏ, ସେମିତି କିଛି ହେଇଥିଲା ଭଳିଆ ତ ଲାଗୁନି। ଖାଲି ମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ଷମତା ଅଛି, ତେଣୁକରି ଯେଉଁ ଅଫିସରକୁ ଯାହା ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ ହେଇଯାଉଛି ବୋଲିକି ସେଭଳିଆ ଭାବରେ ଅଭିଯୋଗ ଗୁଡ଼ାକର ସଲ୍ଭ ହେଇଛି। ଯେମିତି ପୂର୍ବରୁ ପାଣ୍ଡିଆନ ବାବୁ ଯାଇକି ଯାହାକୁ କହୁଥିଲେ, ସେଇ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ସେ ଅଭିଯୋଗଟା ସଲ୍ଭ ହେଇଯାଉଥିଲା। ତାହେଲେ ବର୍ତ୍ତମାନ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଏତେ ଅଭିଯୋଗ ଆସୁଛି କୁଆଡ଼ୁ? ଆମର ତ ଜିଲ୍ଲାପାଳମାନଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ପ୍ରତି ସୋମବାର ତାଙ୍କର ବିଭିନ୍ନ ଜାଗାକୁ ଯାଇକି ସେ ଅଭିଯୋଗ ଶୁଣାଣି କରୁଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କର ବି ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠ ଅଛି। ତ ଜିଲ୍ଲା ସ୍ତରରେ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି, ସେଇଟା କ'ଣ ପାଇଁ ସଲ୍ଭ ହେଇପାରୁନି? ଯଦି ସଲ୍ଭ ହେଇପାରୁନି, ପୁଣି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯାଏଁ ଆସୁଛି, ତାର ଗୋଟେ ଡାଟା ଆନାଲିସିସ୍ କରାଯାଉ ନା। ଯଦି ସେଥିରେ କିଛି ଇଏ ଆସୁଛି, ତାହେଲେ ଜିଲ୍ଲାପାଳମାନଙ୍କୁ ଆଉ ଟିକେ ଅଧିକା ପାୱାର ଦିଆଯାଉ, କ୍ଷମତା ଦିଆଯାଉ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ହଉ, ଯାହାଫଳରେ କି କମ୍, ଅତି କମ୍, ଯଥା ସମ୍ଭବ କମ୍ ଲୋକ ଆସିବେ ରାଜ୍ୟସ୍ତରକୁ। ତାପରେ ଯଦି ସଲ୍ୟୁସନ୍ ହେଇନି, ଯଦି ବହୁତ ଦିନ ପୂର୍ବରୁ ରହିଯାଇଛି, ତାହେଲେ ସେଇ ପ୍ରୋବ୍ଲେମଟାର ସଲ୍ୟୁସନ୍ କ'ଣ ପାଇଁ ହେଇନି, ତାର ଉତ୍ତରଦାୟିତ୍ୱ ରୁହନ୍ତୁ ନା ଅଫିସର ମାନେ। ନାଇଁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୁଖ୍ୟମନ୍ତ୍ରୀ ଯାଇକି ଅଭିଯୋଗ ଶୁଣିବାଟା ବା ଫଟୋ ଉଠେଇବାଟା, ଦେନ୍ ଆମର କିଛି ଏଥିରେ ଅସୁବିଧା ନାହିଁ। କିନ୍ତୁ ତାହେଲେ 30ଟା ଜିଲ୍ଲା ପାଇଁ 30ଟା ମୁଖ୍ୟମନ୍ତ୍ରୀ ବାଛିବା ଚାଲନ୍ତୁ। କାହିଁକିନା ଏଇଭଳିଆ ଭାବରେ ମାନେ ବ୍ୟବସ୍ଥା ଚାଲିଲେ ନା, ଆପଣ ଆଗକୁ କ'ଣ କେଉଁ ଦିଗକୁ ଯାଉଛି, ଆପଣଙ୍କ ଆଗାମୀ ପିଢ଼ି ପାଇଁ କେଉଁ ଭଳିଆ ସମାଜ ତିଆରି କରୁଛନ୍ତି, ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। କାହିଁକିନା ଦିନ ଥିଲା କିଛି ମାନେ ଗତ ସରକାରରେ ଆମର ମୁଖ୍ୟ ଶାସନ ସଚିବ ଥିଲେ ପ୍ରଦୀପ ଜେନା ବାବୁ, ବହୁତ ଭଲ ଅଫିସର ଜଣେ, ମାନେ ପ୍ରଶଂସନୀୟ କାମ କରିଛନ୍ତି ସେ, ଆଉ ଯଥେଷ୍ଟ ସମ୍ମାନ ବି ରହିଛି ଆମର। କିନ୍ତୁ କ'ଣ ହେଉଥିଲା ନା, ଲୋକମାନେ ଟ୍ୱିଟରର ମାନେ ଉପଯୋଗ କରି ତାଙ୍କୁ ଟ୍ୱିଟ୍ କରିଦେଉଥିଲେ ଆଉ ପ୍ରଦୀପ ଜେନା ବାବୁ ସେଇ ଟ୍ୱିଟ୍ ଗୁଡ଼ାକୁ ମାନେ ଫରୱାର୍ଡ଼ କରୁଥିଲେ କନସର୍ନ BEO, DEO, DM, ADM ମାନଙ୍କୁ। କିନ୍ତୁ ସେଇଟା ଠିକ୍ ଅଛି, କରୁଥିଲେ ଆଉ ସେମାନଙ୍କର କାମ ହେଇଯାଉଥିଲା। କିନ୍ତୁ is that was the right way to do run the state? ନା, ଏଇଟା ପ୍ରକୃତ ଉପାୟ ନୁହଁ ଗୋଟେ ରାଜ୍ୟ ଚଳିବା ବା ଶାସନ ଚଳିବା, ଗୋଟେ ରାଜ୍ୟର ଶାସନ ବ୍ୟବସ୍ଥା ଚଳିବା। ତ ସିମିଲାରଲି ଏବେ ବି ମୋହନ ସରକାର ପୁରୁଣା ସରକାରଙ୍କର ମାନେ ଗତିପଥରେ ଚାଲୁଛନ୍ତି। କିଛି ଇନୋଭେସନ୍ ଆଣନ୍ତୁ ଆପଣମାନେ। ଇନୋଭେସନ୍ ଇନ୍ the sense କି ଆଉ ଟିକେ ପାୱାର ଅଧିକା ଦିଅନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କୁ ବା ଡିଷ୍ଟ୍ରିକ୍ଟରେ ଯେଉଁ ଅଫିସର ମାନେ ସରକାରୀ ବ୍ୟବସ୍ଥାକୁ। ଏଇଆ ଦେଖନ୍ତୁ ଯେ ଲୋକମାନେ କମ୍, ଅତି କମ୍ରେ ଆସିବେ ଆପଣଙ୍କର ଭୁବନେଶ୍ୱର ଅଫିସ କି। ଆଉ ସମସ୍ୟା ଗୁଡ଼ାକର ଗୋଟେ ଟ୍ୟାଟ୍ ରଖନ୍ତୁ, ଟର୍ନ ଆରାଉଣ୍ଡ ଟାଇମ୍। କାହିଁକି ଏଇ ଟ୍ୟାଟ୍ଟା ମାନେ ଆଚିଭ୍ ହେଲାନି, ସେଇଟାକୁ ବି ଇଏ କରନ୍ତୁ। ସରକାରୀ କର୍ମଚାରୀ, ସରକାରୀ ଅଫିସରମାନଙ୍କର ଏଇସବୁ ଜିନିଷ ଗୁଡ଼ାକର ପରଫର୍ମାନ୍ସ ଇଭାଲୁଏଟ୍ ହଉ, କ'ଣ ପାଇଁ ହେଲାନି ତାର ରିମାର୍କସ୍ ରଖାଯାଉ, ତାହେଲେ ଯାଇକି କିଛି ମାତ୍ରାରେ ସୁଧୁରି ପାରିବ। ରାଜନୀତିରେ କିଛି ଲୋକ ଅଛନ୍ତି କଣ୍ଟିନ୍ୟୁଅସଲି ବୋଲିକି ତାଙ୍କୁ କେବଳ ତୁମେ ନିର୍ବାଚିତ କର ସେଇଟା ନାହିଁ, ସେମାନଙ୍କର ପୂର୍ବ ଯେଉଁ କାର୍ଯ୍ୟଦକ୍ଷତା ବି ଆନାଲିସିସ୍ କରନ୍ତୁ ଆପଣମାନେ। ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ ରହୁଛି, ଆପଣମାନେ ଯଦି ଏମିତି କେବଳ ଆଲୋଚନା ପର୍ଯ୍ୟାଲୋଚନା ଏସବୁ କରିବେ ନା, ଏହାର ସଲ୍ୟୁସନ୍ କେବେ ନାହିଁ। କାହିଁକିନା ଅଲରେଡ଼ି ଆପଣ ରେସ୍ରୁ ବାହାରି ସାରିଛନ୍ତି। ସମାଜକୁ ଆପଣଙ୍କ ହିସାବରେ ଚଲେଇବାଟା ଆଉ ନାହିଁ, ଆପଣଙ୍କ କଣ୍ଟ୍ରୋଲରେ ସମାଜ ନାହିଁ। ତେଣୁକରି ଆପଣଙ୍କୁ ବର୍ତ୍ତମାନ ଇଏ ରହୁଛି ଯେ ଗୋଟେ ଷ୍ଟ୍ରକ୍ଚରାଲ ୱେରେ ଆପଣ ଆପ୍ରୋଚ୍ କରନ୍ତୁ। ଯେଉଁମାନେ ସରକାରୀ ବ୍ୟବସ୍ଥାରେ ଆପଣ ଇଏ କରୁଛନ୍ତି ସେମାନଙ୍କୁ ଇଏ କରନ୍ତୁ ବା ସେମାନଙ୍କୁ ଗାଇଡ଼ କରନ୍ତୁ। ଆପଣ ଆଉ ଚଳେଇ ପାରିବେନି ସମାଜ, କାହିଁକିନା ଆପଣଙ୍କ ହାତରୁ ସେମାନେ ଖସିକି ସେମାନେ ନେଇସାରିଲେଣି। ଆପଣ ଅଣଦେଖା କଲେ, ରାଜନୀତି କରିବା ବହୁତ କଷ୍ଟ, ତେଣୁକରି ଆପଣ ପଛେଇଲେ, ଯାହାଫଳରେ କି କିଛି ଲୋକ ଆଗକୁ ଆସିଗଲେ। ଆଉ ସେମାନେ ବର୍ତ୍ତମାନ ଇଏ ଡେମୋକ୍ରେସିରେ ଆପଣ ଭୋଟ ହିଁ ଦେବେ, ଆଉ ଭୋଟ ହିଁ ନିର୍ଣ୍ଣାୟକ ଭୂମିକା ନେବ। ଯାହାକୁ ନିର୍ବାଚିତ କରିବେ ସିଏ ହିଁ ନେବ। ସେ ଯୋଗ୍ୟ ରହୁ ସେ ପଦବୀ ପାଇଁ କି ଅଯୋଗ୍ୟ ହଉ, ଆପଣଙ୍କୁ ଭୋଟ ଦେବାକୁ ପଡ଼ିବ। ଆଉ ସେ ଥରେ ନିର୍ବାଚିତ ହେଲେ ସେ ଶାସନ ଚଳେଇବ, ତାପରେ ଆପଣ ଯେତେ ବାଡ଼େଇ ଛାଟି ହେଲେ କିଛି ହେବନି। ଏହା ନିରାଟ ସତ୍ୟ, କଟୁ ସତ୍ୟ। ତେଣୁକରି ଆପଣମାନଙ୍କୁ ବର୍ତ୍ତମାନ ତ ଚଳାଇ ପାରିବେନି, ତେଣୁ ସମାଜକୁ ଲୋକ ସଚେତନତା କରନ୍ତୁ ବା ଯିଏ ସେଇ ଗାଦିରେ ବସିଛି ବା ଯେଇ ଶାସନ କ୍ଷମତାରେ ବସିଛି ତା ପଛରେ ଆପଣଙ୍କୁ ଲାଗିବାକୁ ପଡ଼ିବ, ତାକୁ ଷ୍ଟ୍ରକ୍ଚରାଲ ୱେରେ କରିବାକୁ ପଡ଼ିବ। ଆମେ ମୁଖ୍ୟମନ୍ତ୍ରୀଙ୍କର ଏଇ ପଦକ୍ଷେପକୁ ମାନେ ପସନ୍ଦ କରୁନାହୁଁ ଏହା ନୁହଁ, ଠିକ୍ ଅଛି, ଏହା ଗୋଟେ ଭଲ ପଦକ୍ଷେପ, ଯାଇକି ସମ୍ବଲପୁରରେ ଇଏ କରିବା ସେଇ ଜିନିଷ ଠିକ୍ ଅଛି, ଆଉ ଗୋଟେ ଜାଗାରେ କରନ୍ତୁ। ଆଉ କେବଳ ଭୁବନେଶ୍ୱର ସମ୍ବଲପୁର ଭିତରେ ସୀମିତ କରନ୍ତୁନି, ଯାଆନ୍ତୁ କୋରାପୁଟରେ ବି ଗୋଟେ ଥର କରନ୍ତୁ। ଆଉ ଏଭ୍ରି 3 ମନ୍ଥସ୍ ବା ଏଭ୍ରି 6 ମନ୍ଥରେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ଯାଆନ୍ତୁ, ତାହେଲେ ଆମେ ଜାଣିମୁ ହଁ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ା ଶୁଣୁଛନ୍ତି ତାକୁ ଗୋଟେ ପ୍ରପର୍ ତରିକାରେ କରନ୍ତୁ। କେତେଟା ମାସ୍ ଅଭିଯୋଗ ଆସିଥିଲା, କେତେଟା ଇଣ୍ଡିଭିଜୁଆଲ ଇସ୍ୟୁଜ୍ ଆସିଥିଲା, ସେଇଟାକୁ ଆନାଲିସିସ୍ କରାଯାଉ ଆଉ ତାକୁ ତାର ପ୍ରପର୍ ସଲ୍ୟୁସନ୍ କରାଯାଉ। ଆଚ୍ଛା, ଆପଣମାନେ ବୁଝିପାରିବେ। ଜୟ ଜଗନ୍ନାଥ।